ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କେଶରୀ କ୍ଷେତ୍ର ଚଣ୍ଡେଶ୍ୱର ଗ୍ରାମସ୍ଥିତ ଐତିହାସିକ ରାଜପ୍ରତିଷ୍ଠିତ ଶୈବପୀଠ ଚଣ୍ଡିହର ମହାଦେବଙ୍କ ପୀଠରେ ଓଡ଼ିଶା ଉତ୍କଳ ଶୈବଶକ୍ତି ମନ୍ଦିର ପୂଜକ ସଂଘ ପକ୍ଷରୁ ଆସନ୍ତା ଜୁନ୍ 1 ତାରିଖଠାରୁ 3 ତାରିଖ ପର୍ଯ୍ୟନ୍ତ ବ୍ରତବନ୍ଧ ମହାମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, ଢେଙ୍କାନାଳ ସମେତ ସାରା ଓଡ଼ିଶାର ହଜାର ହଜାର ସଂଖ୍ୟକ ଶୈବ ଶ୍ରଦ୍ଧାଳୁ ଉପସ୍ଥିତ ରହିବେ। ଉକ୍ତ ଉତ୍ସବରେ ଦ୍ୱାରିକା ପୀଠର ଶଙ୍କରାଚାର୍ଯ୍ୟ ପୂଜନୀୟ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜଙ୍କ ପ୍ରଧାନ ପ୍ରତିନିଧି ପ୍ରଜ୍ଞାନନ୍ଦ ମହାରାଜ ଯୋଗଦେବେ।
ମୋ ନାଁ ସଞ୍ଜୟ କୁମାର ମହାପାତ୍ର, ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଖୋର୍ଦ୍ଧା ଜିଲ୍ଲାର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆମର ଓଡ଼ିଶାର କେଶର କ୍ଷେତ୍ର ଶ୍ରୀ ଶ୍ରୀ ଚଣ୍ଡିହର ମହାଦେବ ଚଣ୍ଡେଶ୍ୱରଠାରେ ବ୍ରତବନ୍ଧ ମହାମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଜୁନ୍ 1, 2, 3। ଆମର ଜୁନ୍ 1 ଏବଂ ଜୁନ୍ 2 ଏବଂ ଜୁନ୍ 3, 3 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ରହିଛି ଏବଂ ଏଥି ନିମନ୍ତେ ମଧ୍ୟ ଆମର ଦ୍ୱାରିକା ପୀଠରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଆମ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଉଛନ୍ତି ଏବଂ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଇ ମଧ୍ୟ ମୁଖ୍ୟ ଅତିଥି ଭାବରେ ଆମର ଏଠି ଯୋଗଦାନ ଦେଉଛନ୍ତି। ତା ସହିତ ସନ୍ଧ୍ୟାବେଳେ ସବୁଦିନ 3 ଦିନ ଯାକ ବ୍ୟାପୀ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଆମର ଗୋଟି ପୁଅ, ପାଇକ ଆଖଡ଼ା, ଭଜନ ସମାରୋହ ଏଇଭଳି କାର୍ଯ୍ୟକ୍ରମ 3 ଦିନ କାଳ ରହିଛି। ମୁଖ୍ୟତଃ ଭାବରେ ଜିଲ୍ଲା କହିଲେ ଆମ 10 20ଟି ଜିଲ୍ଲାରୁ ପ୍ରମୁଖ ଅଧିକ ସଦସ୍ୟ ଆସିବେ, କିନ୍ତୁ ଅଲ୍ ଓଭର ଓଡ଼ିଶାରୁ ଆସିବେ। ଯଥା ଯେଉଁ ପ୍ରମୁଖ ଜିଲ୍ଲା ଗୁଡ଼ିକ ରହୁଛି ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଏଇସବୁ ମୁଖ୍ୟ ମୁଖ୍ୟ ଜିଲ୍ଲାରୁ ସମସ୍ତ ଶୈବ ପୂଜକମାନେ ଆସିବେ ଏବଂ ସନାତନ ଧର୍ମର ରକ୍ଷା ନିମନ୍ତେ କିଭଳି ଭାବରେ ଏକଜୁଟ ହେବେ ଏବଂ ସମସ୍ତ ଶୈବ ପୂଜକ ପିଲାମାନଙ୍କୁ କିଭଳି ଭାବେ ଏଠି ସଂସ୍କାରିତ କରାଯିବ, ବେଦ କର୍ମକାଣ୍ଡ କିଭଳି ଭାବରେ ଶିକ୍ଷା ଦିଆଯିବ, ସମ୍ପୂର୍ଣ୍ଣ ଧାରା ବିବରଣୀ ଏଠି ରହିବ।
ଉକ୍ତ ଉତ୍ସବରେ ଯଜ୍ଞ, ଗୁରୁପୂଜା, ଗୁରୁ ଦୀକ୍ଷା ପ୍ରଦାନ ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସଂଘର ସଭାପତି ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ପରମଶୈବ ଲଳିତ ମହାପାତ୍ର, ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସଭାପତି। ଆମର ଏଇ ଖୋର୍ଦ୍ଧା ଜିଲ୍ଲା ଚିଲିକା ସ୍ଥିତ ଚଣ୍ଡେଶ୍ୱର ଗ୍ରାମ ଐତିହାସିକ ଏବଂ ପ୍ରାଚୀନ, ବହୁ ପ୍ରାଚୀନ ମନ୍ଦିର ଚଣ୍ଡିହର ବାବାଙ୍କ କ୍ଷେତ୍ରରେ ଅନେକ ଜିଲ୍ଲା କହିଲେ ଅଲ୍ ଓଭର ଓଡ଼ିଶାର ଶୈବ ପୂଜକମାନଙ୍କୁ ଏକତ୍ରିତ କରି ଏବଂ ସେମାନଙ୍କର ବାଳକମାନଙ୍କୁ ଉପନୟନ ସଂସ୍କାର କରିବା, ମନ୍ଦିର ସୁରକ୍ଷା, ସଂସ୍କାର ସଂସ୍କୃତି ବଜାୟ ରଖିବା ଏବଂ ସନାତନ ଧର୍ମକୁ ଏକତ୍ରିତ କରି ଆମେ ଏହା ଉପରେ ଆଲୋଚନା କରି ଏକତ୍ରିତ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।